ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆମ ସବୁ ଓଡ଼ିଆଙ୍କ ଅତି ପ୍ରିୟ ବଡ଼ି ବେସରର ରେସିପି ସେୟାର କରିବି। ତେବେ ଚାଲନ୍ତୁ, ବଡ଼ି ବେସର ତିଆରି କରିବା ପାଇଁ ଆମକୁ କେଉଁ କେଉଁ ସବୁ ସାମଗ୍ରୀ ଲାଗିବ ତାହା ଆମେ ଦେଖିନେବା। ମୁଁ ଏଠାରେ ଚାରୋଟି ବଡ଼ ସାଇଜର ଟମାଟୋକୁ ଭଲ ଭାବରେ ଧୋଇକି କାଟିକି ନେଇଛି। 10ରୁ 12ଟା କଖାରୁ ବଡ଼ି ନେଇଛି। ଅଳ୍ପ କଟା ଧନିଆ ପତ୍ର, ବେସର ପାଇଁ 3-4 କୋଲା ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଲା ସୋରିଷ, ତିନୋଟି କଞ୍ଚା ଲଙ୍କା ନେଇଛି। ରିଫାଇନ୍ ତେଲ 2 ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଜିରା ଓ ସୋରିଷ ଅଧ ଅଧ ଚାମଚ, ତିନୋଟି କଞ୍ଚା ଲଙ୍କା। ଏସବୁକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେସର ମୁଁ ବାଟି ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଏପଟେ କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ବଡ଼ି ପକାଇବା। ଏବେ ଆମେ ଏହି ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଏହି କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଜିରା ଓ ସୋରିଷକୁ ପକାଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇବା ଓ ଏହାକୁ ଅଳ୍ପ ଭାଜି ନେବା। ଦେଖନ୍ତୁ, ଲଙ୍କା ଆମର ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା, ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ହଳଦୀ ପାଉଡ଼ର ଏଠାରେ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇ ନେଲା ପରେ ଏହାକୁ ଆମେ ଏବେ କଭର୍ କରି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ଆମର ଅଧା ସିଝିଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆଉ 2 ମିନିଟ୍ ଆମେ ଏହାକୁ କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ବେସରକୁ ବେଶୀ ଟାଇମ୍ ଭାଜିବେନି, ନହେଲେ ପିତା ହୋଇଯିବ। ଏବେ ଏଠିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରି ଏହି ପାଣିକୁ ଫୁଟିବାକୁ ଛାଡ଼ିଦେବା। ବେସର ପାଣି ଆମର ଫୁଟିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ପୁଣି ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ କଭର୍ କରିନେବା, ଯାହାଦ୍ୱାରା ବଡ଼ି ଆମର ଭଲ ଭାବରେ ସିଝିପାରିବ। 2 ମିନିଟ୍ ପରେ ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା ଓ ଏହାକୁ ହାଲକା ହାତରେ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବେ, କାହିଁକିନା ବଡ଼ି ସଫ୍ଟ ଅଛି, ଏଠାରେ ଭାଙ୍ଗିଯିବ। ଧ୍ୟାନ ଦେଇକି ଆପଣମାନେ ଏହାକୁ ମିଶାଇବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଗରମା ଗରମ ବଡ଼ି ବେସର ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।